କହୁଥିଲି ସେ ଇଏ ତପନ ଫୋନ୍ କରିଥିଲା ହେଲା, ତା ଜେଜେମାର ବ୍ଲଡ଼ ଗୋଟେ ଦରକାର ଅଛି, ଚାଲ।
ବହୁତ ବ୍ଲଡ଼ ଅଛି।
ତ କିଛି ହେଇଗଲା କି? ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ ନ୍ୟୁ ବ୍ଲଗ୍ର। ଚାଲନ୍ତୁ ସାଙ୍ଗମାନେ, ଆଗେ ସୁନ୍ଦର ପ୍ରାଙ୍କଟି ଷ୍ଟାର୍ଟ କରିବା। ଆଉ ଜସ୍ମିତା ସେପଟେ ତାଙ୍କର ପୁଅଙ୍କ ସହିତ କାମ କରୁଛନ୍ତି, ଆଉ ମୁଁ ଏବେ ଟିକେ ବାହାରୁ ଆସିକି ଯାଇ କହିବି ତାଙ୍କୁ, ପୁଅ ଆଜି ଗୋଟେ ସାଙ୍ଗ ଫୋନ୍ କରିଥିଲା, ତାଙ୍କ ମାଆଙ୍କର ବ୍ଲଡ଼ ଦରକାର ଅଛି, ଜେଜେମାଙ୍କର। ଆଉ ଚାଲ ଟିକେ ବ୍ଲଡ଼ ଦେଇ ଦେଇଯିବା। ସିଏ ତାଙ୍କର ରିଆକ୍ସନ୍ କ'ଣ ରହୁଛି ଦେଖିବା। ଚାଲନ୍ତୁ, ଜମାରୁ ସ୍କିପ୍ କରିବେନି। ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଭିଡ଼ିଓଟା ମଜାଦାର ଲାଗିବ, କଣ୍ଟିନ୍ୟୁ ଦେଖନ୍ତୁ। ବ୍ଲଡ଼ ଯେ ଗ୍ରୁପ୍ ହେଲା ଫୋନ୍ କଲା, ମୁଁ ସେ ଯାଉଥିଲି ବାହାରକୁ, ଫୋନ୍ କଲା। ମୁଁ କହିଲି ମୁଁ ଦେଖୁଛି, ମୁଁ ଏବେ ଦେହ ଭଲ ନାହିଁ, ମୁଁ ଦେଇପାରିବିନି। କହିଲା ତୋ ବୋଉ କଥା, ମୁଁ ତୋ କଥା କହିଲା। ମୁଁ ତାକୁ କହୁଛି ରହ, ଚାଲ ଯିବା ବ୍ଲଡ଼ ଦେଇଦେବି।
ନା, ମୁଁ ବ୍ଲଡ଼ ଦେଇପାରିବିନି।
କେଁ?
ମୋ ଦେହର ବ୍ଲଡ଼ ମୁଁ ଦେଇ ବ୍ଲଡ଼ ଦେଇଦେଇଛି।
ଚାଲ, ସିଏ କହୁଛି ତ।
ନା, ମୁଁ ବ୍ଲଡ଼
ମେଣ୍ଢା, ଯେତିକ ବ୍ଲଡ଼ ଦିଅନ୍ତି ସେତିକ, ମନେକର ଆଜି 250 ଗ୍ରାମ ବ୍ଲଡ଼ ନେଲେ, 250 ଗ୍ରାମ ବ୍ଲଡ଼ 24 ଘଣ୍ଟା କି 36 ଘଣ୍ଟା ଭିତରେ ଜେନେରେଟ୍ ହେଇଯାଏ। ବିଶ୍ୱାସ କର, ବାବୁକୁ ଡାକି ପଚାର। ଏବେ ସିଏ ଆସିତେ ବିସ୍ତେ ହେଲାଣି, ସେ ଫୋନ୍ କରୁଥିବ ଆଗ। ଫୋନ୍ କଲା ତ ମୁଁ କହିଲି ମୁଁ ଦେଖୁଛି, କହୁଛି ଯିବା। ସେନା କହୁଛୁ ବାହାର ଯିବା ଟିକେ ଚାଲ।
ଯେ ଗ୍ରୁପ।
ହଁ, ଯେ ଗ୍ରୁପ୍ ଦେଲେ ସେ ବ୍ୟାଙ୍କ, ଆମର ବ୍ଲଡ଼ ବ୍ୟାଙ୍କରୁ ଏକ୍ସଚେଞ୍ଜ କରିବେ।
ନା, ମୁଁ ଏତେ ସବୁ ଛୁଞ୍ଚି ବୁଡ଼େଇକି, ସେଇଟା ତ ଡର ନା।
କାହିଁକି? ସେ ଏଇଠି ଗୋଟେ ଛୁଞ୍ଚି ପୁଡ଼େଇବେ, ଏଇ ଜାଗାରେ ଏଇ ବ୍ୟାଙ୍କ ଗୋଟେ ଛୁଞ୍ଚି ପୁଡ଼େଇବେ, ସେ ତାଙ୍କର ଧୀରେ ଧୀରେ ତତେ ରୋଷେଇ ଖଟ ତଳକୁ ରଖିବେ ଆଉ କାଢ଼ି ନେବେ।
ବ୍ଲଡ଼ ଦେଇପାରିବିନି।
ଯଦି ତୋ ମା କିମ୍ବା ତୋ ଶାଶୁର ଦରକାର ହେଇଥାନ୍ତା, ତୁ କଣ ଦେବୁ?
ଯାହାର ଟିକେ ମୁଁ ବ୍ଲଡ଼ ଦେଇପାରିବିନି। ମୋତେ ଛୁଞ୍ଚି ବୁଡ଼େଇବେ ସେଇଟା ତ ଡର, ଆଉ କିଛି ନୁହେଁ।
ଆଉ ମୋର ଯଦି ବ୍ଲଡ଼ ଦରକାର ହେଲା?
ତମ ଦରକାର ହବ।
ଯଦି ଦରକାର ହେଲା ମନେ
ସେତେବେଳେ କଷ୍ଟ ମଷ୍ଟ କରିକି ଦେବି।
ଚାଲ, ସେ ଫୋନ୍ କରିଥିଲା ବାର ଚାଲ।
ନା, ଛୁଞ୍ଚି ବୁଡ଼େଇବେ ମୁଁ।
ଆବେ ଛୁଞ୍ଚି ପୁଡ଼େ ବ୍ଲଡ଼ଟା ଖାଲି ଏଇଠି ଖାଲି ଟିକେ ଧୀରେ ଧୀରେ ଛୁଞ୍ଚି ପୁଡ଼େଇବ ହାଲକା କି ଏ ମୁଠା କରି ରଖିବୁ, ସେ ଆପେ ଗୋଟେ ପାଇପ୍ ଯାଇକି ତଳେ ପଡ଼ିବ।
ମୁଁ କେତେ ହେଲ୍ଥ ଥିବ ନା, ମୁଁ ବ୍ଲଡ଼ ଦେଇ ମୋତେ ଅନ୍ଧାର ଦେଖାଯିବ।
ଆବେ ବ୍ଲଡ଼ ଦେଲେ ହେଲ୍ଥ ଅନ୍ଧାର ଦେଖାଯିବନି। ବ୍ଲଡ଼ ଦେଇସାରି ସେଠି ବସିବୁ ଧୀରେ ଆଉ ଫଳମୂଳ ସେ ଖାଇଦବ।
କେତେ ଦୁର୍ବଳିଆ ଲାଗିବ। ନା ନା, ମୁଁ ବ୍ଲଡ଼
ଏବେ ଦୁର୍ବଳିଆ ଲାଗିଲେ ଗୋଟେ ଦିନ ଲାଗିବ, ତାପରେ 24 ଘଣ୍ଟା 36 ଘଣ୍ଟା ଭିତରେ ଫେରେ ବ୍ଲଡ଼ ହେଇଯିବ। କଥାଟା ମାନ, ବ୍ଲଡ଼ ଦେବାଟା ଗୋଟେ ଲୋକଙ୍କୁ ଭଲ।
ଛୁଞ୍ଚି ବୁଡ଼େଇବେ ଯେ।
ଏ ଆଇର ଯେମିତି ବ୍ଲଡ଼ ଦରକାର ହେଲା, ସମସ୍ତେ ମାମୁଁ ମାନେ ଏକା ଦେଲେ, ବ୍ଲଡ଼ ଦେଲେ। ସେମାନେ ଯଦି କହିଛନ୍ତି ଛୁଞ୍ଚି ପୁରା, ତାହେଲେ ମଣିଷ ଗୋଟେ ମରିଯାଇଥାନ୍ତା।
ସେମାନେ ଡର, ମତେ ଭାରି ଡର ଛୁଞ୍ଚି।
କିସ ତୋର ଭାରି ଡର ଛୁଞ୍ଚି?
ମୁଁ ଛୁଞ୍ଚି
ଆଉ ତୋର ନିହାତି ଯାର ଭ୍ୟାକ୍ସିନ ଟୀକା ନାଇଥିଲୁ, କରୋନା ଟୀକା, ସେଇ ଧୀରେ ଖାଲି ଏଇଠି ଫୁଡ଼େଇ ଦେବେ।
ସେ ଭେନ୍ ବୁଡ଼େଇବେ।
ଏଇଠି ବାନ୍ଧେ ନାହିଁ, ଭେନ୍ଟା ଟିକେ ଉପରୁ ଫୁଲି ଲାଗିଥିବ, ଏଇଠି ପୁଡ଼େଇ ଦେବେ, କଣ ନେଇଯିବ। ତ ତପନ ଘନା ଫୋନ କରୁଛି ମତେ, ସେ 4ଟା କହୁଥିଲା।
କାହାକୁ କହୁନ ଆଉ।
ସେ ମତେ ବ୍ଲଡ଼ କଥା କହିନଥିଲା, ଖାଲି ଫୋନ୍ କରିଥିଲା, ଟିକେ ହସ୍ପିଟାଲ ଆସିବୁ ନା, ମୁଁ ଡ୍ୟୁଟି ଅଛି। ତାର ଏବେ ଏଇ ଫୋନ୍ ମୁଁ ବାହାରକୁ ଯାଉଥିଲି, ଫୋନ୍ କଲା କିଛି ନା ନା ଏବେ ବ୍ଲଡ଼ ଦରକାର ଅଛି ଆଉ ଦେହର ଗୋଟେ ବ୍ଲଡ଼। ମୋ ଦେହ ଖରାପ, ମୁଁ ବ୍ଲଡ଼ ଦେଖ ଫୋନ୍ ରଖିଥିଲା। 12ଟା 54 ଫୋନ୍ କରିଥିଲା। ତାପରେ ଏଠି ଆସି ଫୋନ୍ କଲି, ଫୋନ୍ କଲା। ତାପରେ ତୁ ଚାଲୁ, ଗୋଟେ ବେଶୀ ନେ, 250 ml, 250 ml।
ଦେଖିଆ କି ବ୍ଲଡ଼ କଥା କହୁଛି।
ବିଶ୍ୱାସ ନାହିଁ ମୋ ଉପରେ।
ଅଛି ଯେ, ଆଉ ମୁଁ ଆଉ କାହାକୁ ଠିକ କର, ବ୍ଲଡ଼ ଦେଇଦେବି।
ବାବୁ ଡାକିଲା, ଯାହା ଟିକେ ବାବୁ ଡାକ।
ତା ଦେହ ଭଲ ନାହିଁ।
ସେ ଥଣ୍ଡା ଜ୍ୱର ହେଲେ ସେ ଚଳିବ, ଥାଉ, ବେଶୀ ଦେହ ଖରାପ ହେଲେ ଯେ ଗ୍ରୁପର ବ୍ଲଡ଼ ହେଲେ ବି ଚଳିବ। ହାଁ। ବାବୁ, ବାବୁ।
ସେ କହୁଛି ମୋର ବ୍ଲଡ଼ ନାହିଁ।
ଡାକ ଡାକ, ଫ୍ୟାନଟା ବନ୍ଦ କରି ଆସ, କୁହ ତାକୁ।
ଆ ତ ଭାଇ ଡାକୁଛନ୍ତି।
ଆ ତ ଆ ତ ବାବୁ, ଆ ତ।
ଆ ଡାକୁଛନ୍ତି ଆ। ଇଏ କହୁଛି ମୋର ବ୍ଲଡ ନାହିଁ, ମୁଁ କାହିଁକି ଦେଇପାରିବିନି ବ୍ଲଡ।
ସେ ମଣିଷ ମରିଗଲେ ଏମାନେ ବଞ୍ଚେଇ ପାରିବେ।
ଆଉ ଛୁଞ୍ଚି ନ ପୁରାନ୍ତେ ଆଉ କିଏ ଉପାୟରେ?
କିଆର ବ୍ଲଡ କାଢିବେ? ଛୁଞ୍ଚି ଲଗେଇଲେ ତ ବ୍ଲଡ ନେବେ କେମିତି?
ଆଉ ଯେ
What?
ଯେତେ କହିଲେ।
ଆଉ କିଏ ଉପାୟ ମାନେ? ଏ ବାବୁ କାଇଁ? ବାବୁ ଦେ ସେଠି। ଚା ଟିକେ 250।
250।
ଯାର ଗୋଟେ ବ୍ଲଡ ବୋ ବୋ ବୋ। ସେ ଗନା ଗୋଟେ ଫୋନ କରିଦେ, ମାମୁଁ ଅଜା ଏରକ ବ୍ଲଡ ତ ଆମେ ଯାଇକି ଦେଖି ଆଇଲେ ଦେଇପାରିବେ। ଚା ବାହାର ସାଙ୍ଗେ ସାଙ୍ଗେ ଯିବା।
ଏତେ ସମୟ ଛୁଞ୍ଚି ବୁଡେଇକି ରଖିବେ, ସେଇଟା ହେଲା ଡର।
ବେଶୀ ମାନେ 250 ml କେତେ ଯା ବ୍ଲଡ ଯିବ କି ତୋର?
ଏଇଠି ନା ଏଇଠି ପୁଡେଇବେ।
ହଁ, ଏଇଠି ଗୋଟେ ପଟି ବାନ୍ଧିକି ଏଇଠି ପୁଡେଇବେ। ତାପରେ ତୋ ବ୍ଲଡ ଯଦି ନ ମିଶିବ, ସେ ଏକ୍ସଚେଞ୍ଜ କରିକି ଅଲଗା ବ୍ଲଡ ଦେବେ।
ସେଇଠି ବ୍ଲଡ ଦେଇକି ଆଉ ଗୋଟେ ବ୍ଲଡ ଦେବେ।
ଆଁ?
ବ୍ଲଡ ତ ଦେଇ ସେ ବ୍ଲଡ ଦେବେ, ଯେ ବ୍ଲଡ ହେଲା।
ହଁ, ବ୍ଲଡ ନଦେଲେ ସେ ଦେବେନି ଅଲଗା ବ୍ଲଡ, ସେ ଏକ୍ସଚେଞ୍ଜ କରିବେ।
ବାବୁର ହେଲ୍ଥ ଅଛି ତାକୁ
ମୁଁ ବ୍ଲଡ ଦେବି।
ବ୍ଲଡ ଦେବା ନାଗି ଗୋଟେ ଲୋକ ବଞ୍ଚିବା ନେଇ ଡାକିଲେ ଯାଉନି। ଭାଇ ଭଉଣୀ ଏଠି ଠିଆ ହେଇ ଛୁଞ୍ଚିକି ଡରୁଛୁ। ସାର୍, ଏଠି ବଡ଼ ସ୍ୱାସ୍ଥ୍ୟକର ନା ସାଙ୍ଗମାନେ, ବିଶ୍ୱାସ କରି ଆଉ ବ୍ଲଡ ଦେବା ନାଗି ଗୋଟେ ଲୋକ ବଞ୍ଚିବା ନେଇ ଡାକିଲେ ଯାଉନି। ଭାଇ ଭଉଣୀ ଏଠି ଠିଆ ହେଇ ଛୁଞ୍ଚି, ଆଉ ଜଣେ କହୁଛି ମୋର ଦେବିନି ବ୍ଲଡ। ଚାଲ, ଯିଏ ଜଣେ ଚାଲ, ମୁଁ ଦେଇ ଦେଇଛନ୍ତି ବ୍ଲଡଟା। ଜ୍ୱରଟା ଛାଡ଼ୁନାହିଁ ନା, ତାପରେ ଏକ ବ୍ଲଡ ଦେଇ ହେବନି ଜ୍ୱର ଟାଇମ୍ରେ।
ତାକୁ ବି
ଦେଖ, ସିଏ ବୁଟି ପଳେଇଲେ। କିସ କହୁଛୁ? କିସ କହୁଛୁ ସେ? ଭିଡ଼ିଓ କରିକି କହୁଛୁ?
ମନା କରି ଫେର ଶୁଣା।
କିସ କହୁଛୁ? ଭିଡ଼ିଓ କରିକି
ମୁଁ ଦେଇପାରିବିନି ଖାଲି 2 ଦିନ ଖଣ୍ଡେ।
ଯଦି ତୋ ମା କିବା ମୋ ମା ହେଇଥାନ୍ତା?
କଷ୍ଟ ମଷ୍ଟ କରି ଦେଇଥାନ୍ତି, ଯଦି ନ ମିଳିଥାନ୍ତା ତାହେଲେ
ବ୍ଲଡ ଦେବା କଷ୍ଟ ନୁହେଁ ତ। ବ୍ଲଡ ଯେତେ ବ୍ଲଡ ଦେଲେ ବ୍ଲଡ ସଫା ହବ, ମନେ ରଖ।
ହଁ ଯେ ମୁଁ ମୁଁ ଜାଣିଛି।
ପୁରୁଣା ବ୍ଲଡ ବାହାରିଛି, ନୂଆ ବ୍ଲଡ ତିଆରି ହବ।
ସବୁ ଜାଣିଛି, ଭାରି କଷ୍ଟ।
କାଇଁ?
ଛୁଞ୍ଚି ପୁଡ଼ାଟା।
କିସ କଷ୍ଟ ଛୁଞ୍ଚି?
ଛୁଞ୍ଚି ପୁଡ଼େଇବେ।
ଚା ଜବରଦସ୍ତ ଚାବି ନେବା ପାଇଁ ବାହାରୁଛି କିସେ?
ଛୁଞ୍ଚି ଫୁଞ୍ଚି ପୁଡ଼େଇକି ମୁଁ ଯାଇପାରିବିନି।
କେନେ ଛୁଞ୍ଚି ପୁଡ଼ିଆ ମୁଁ ଅଛି, ଆଉ କାଟିବନି। ମୁଁ ଦି ଠିଆ ତ ହାତ ଧରିମି ଧୀରେ। ଏ ଦେଖେ, ଏଇ ଯେ ନେଳିଆ ଶିରଟା ଏଇଠି ଧୀରେ ପୁଡ଼େଇକି ରଖିଦେବେ। ଏଠି ଗୋଟେ ଖାଲି ଏଠି ମୁଠା କରି ରଖିବେ, ବ୍ଲଡ ଧୀରେ ଧୀରେ। ଠିକ ଅଛି, ମୁଁ ଖାଲି ବେନିୟନ ପିନ୍ଧି ପକାଏ, ଖାଲି ଯିବା ସାଙ୍ଗେ ସାଙ୍ଗେ ସବୁ ବସିଛି ହସ୍ପିଟାଲ।
ତାକୁ ପଚାର, ସେ ଆଗରୁ ପାଇଯାଇଥିବ କି?
ପାଇନାହିଁ, ସେ ପାଇନାହିଁ।
ପଚାର।
ସେ ଆରେ ଠିକ ଅଛି, ସେ ପାଇଗଲେ ପାଇଗଲେ, ଆମେ ଦବାନି, ପଳେଇ ଆସିବା। ନହେଲେ ଚାଲ, ଖାଲି ଯଦି ହେଲା ତ ଦେଇଦେବା ଟିକେ, ଯଦି ପାଇଲେ ଆମେ ଦେଇ ଔଷଧ କିଛି ଟେଷ୍ଟ ଥାଉ, ଫେର ଦରକାର ଫେର ଆଉ କେତେବେଳେ ଲାଗିବ, ମୁଁ ଡ୍ୟୁଟି ପଳେଇ ଦେଇ ଆସିବ।
ତୁମେ ମତେ ଟାର୍ଗେଟ କରୁଛ କି ନାଇଁ?
ବେଶୀ ଖୋଜୁଛୁ ଦେଖ। ଆଉ ଏଠି କାହାକୁ ଡାକିବ? ମାଆକୁ ଡାକିଛନ୍ତି ହେଲା, ସିଏ ତ ରାଗରେ ବି ତା ଠିକ କଥା ହଉନାହିଁ ବୋଧେ। କିସ କହୁଛୁ?
ମତେ ଭାରି କଷ୍ଟ। ଛୁଞ୍ଚି ପୁଡ଼େଇବେ ନା 2-3 ଘଣ୍ଟା ରଖିବେ ଛୁଞ୍ଚି ପୁଡ଼େଇ।
2-3 ଘଣ୍ଟା ଟୋଟାଲି 20 ମିନିଟ୍ ରହିବ। କିଏ ପଠେଇଲା? କିଏ ନାଇଁ, କିଏ ପଠେଇଲା?
ସନ୍ଧ୍ୟା ହେଇଗଲାଣି।
ତା ଟିକା ସରିଯାଇଛି, ଆଣିନେ ଯାଇକି।
ଆମର ଅଛି।
ଜାଣିଛୁ, ଆଣି ପକେଇଦେ। କିଛି କହୁଛୁ କି? ମତେ ଗୋଟେ ଫୋନ୍ କରିଥିଲି, ତୋତେ ବି ଫୋନ୍ କରିନଥିଲି, ଏଇଟା କହିନଥାନ୍ତି, ମତେ ଯାଇକି ପହଞ୍ଚାନ୍ତି।
ମାରିବି ଏଥର, ଖାଉଛୁ ମାରୁଆ ଛୁଆ।
ନନତି ମାନେ କିସ କହୁଛୁ? ଏତେବେଳୁ ଯାଇକି ବାହାରି ଯାଇ ପହଞ୍ଚାରନ୍ତିନି। ଯାଇକି ଗୋଟେ ବ୍ଲଡ଼ଟା ଦେଲେ ଜଣଙ୍କ ଗୋଟେ ଲୋକ ବଞ୍ଚିବ, ଏଇଟା ମନେ ରଖ।
କିଏ ଅଠା ମାରିଦେଇଛି? ବାହାରି ନାହିଁ
ନା ନା, ଆରେ ମାରାଏନି।
ଦେବି ନା। ବାହାରି ନାହିଁ।
ଆରେ ବାପା, ତୁ ବାହାର, ମୁଁ ବାପାକୁ ଟିକା ନାହିଁ। ଆରେ ବାପା।
ଆଉ ଟଙ୍କା
ଯାଅ।
ଆସ।
ଆସ।
ତ ବସ, କିସ କହୁଛି କିସ? ହଁ, ଚାଲ।
ମୁଁ ବ୍ଲଡ ଦେଇପାରିବିନି, ଆଉ ଯାହା କହିବ ଏଇଟା ଆ ବାପା।
ବୁଆ ହାତେ ବ୍ଲଡ଼ ବେଶୀ ନାହିଁ, ଅଳ୍ପ ଟିକେ ଦେବୁ। ମୁଁ କହିବି ତ ଯଦି 200 ml କାଢ଼ ଅଛି, 200 ml ନାହିଁ, 150 ml ଗାଢ଼ ବ୍ଲଡ଼, ଅଳ୍ପ ଟିକେ କର।
ତମକୁ ଟିକେ ଦୟା ଲାଗୁଛି ମତେ।
ଶୁଣୁ ମୋ କଥା, ବ୍ଲଡ଼ ସମସ୍ତ ପାଇଁ ଭଲ।
ତାକୁ ପଚାର ଆଉଥରେ, ସେ ବ୍ଲଡ ପାଇଛି।
ପାଇନାହିଁ, ପାଇଥିଲେ ସେ କହିଲା ମୁଁ ନିହାତି ଯଦି ପାଇଯିବି ଫୋନ୍ କରିବି, ଯଦି ନ ପାଇବି ଫୋନ୍ ଆସିବୁ କହିଛି।
ମତେ ହିଁ ଟାର୍ଗେଟ କଲ କାହିଁକି?
ବା ସିଏ କହିଲା ଯେତେବେଳେ ମୁଁ ଆଉ କାହାକୁ ଟେକେନି, ଆଉ କିଏ ଅଛନ୍ତି ନା ଛୁଆ ଦିନ ଛୁଆକୁ ନେଇକି
ଛୁଆ ଦେହରୁ ରକ୍ତ ବାହାରିବ ନାହିଁ।
ମୁଁ ନିହାତି ଦେଇଥାନ୍ତି ହେଲା, କିନ୍ତୁ ମୋତେ ଦେଖୁ ତ 10-12 ଦିନ ଦେହଟା ଭଲ ଲାଗୁନି, ଜ୍ୱର ଟିକେ, ସେଇନାଗି ମୁଁ ଆଉ ଯାଇପାରିଲିନି। ସନ୍ଧ୍ୟାବେଳେ କାମଟା ମୁଁ କରିଦେବି, କିଛି ରୋଷେଇବାସ କରିବା ଦରକାର ନାହିଁ। ଚାଲ, ବ୍ଲଡ଼ ଟିକେ ବେଶୀ ନୁହଁ।
ଛୁଞ୍ଚି ଦେଖିକି ଦୌଡ଼ୁଥିବୁ, ବ୍ଲଡ ଦବୁ। କିନ୍ତୁ ସ୍ୱପ୍ନରେ ବି ଭାବି ନାହିଁ ମୁଁ କାହାକୁ ବ୍ଲଡ ଦେମି ବୋଲି, ଜାଣିଛ।
କାହିଁକି?
କି ଧନ୍ଦାରେ ପଡୁଛ? ଖାଲି ଖାଲିଟାରେ ରୋଗକୁ ଡାକିବା କଥା, ଜାଣିଛ ନା?
କେନେ?
ଆଉ ଏଇନା ବ୍ଲଡ଼ ଦେଇକି ଆଇମି, ଭଲ ଲାଗିବନି, ନିଷ୍କାତି ଲାଗିବ କେତେ ଜାଣିଛ।
କିସ ନିଷ୍କ୍ରିୟ ଲାଗିବ, ଏରକମ ହେଇଯିବ, ସେଟା ତୁ ତ ଯେଟା କଥାବାର୍ତ୍ତା କରୁଛୁ ଜାଣେ ତୁ ଡକ୍ଟର ଗୋଟେ ହେଇଯାଇଛୁ, ଡକ୍ଟର MBBS pass କରିକି ଆସିଛୁ।
ନ କରିନେ ବି ମୁଁ ଜାଣିଛି।
ସେ ନ କଲେ ମୁଁ ଜାଣିଛି।
ଡକ୍ଟର ନ କରିନେ ବି ଜାଣିଛି।
ଯିବୁନି ତାହେଲେ?
ତାକୁ ପଚାର।
ତୁ ଯିବୁ କି ନାହିଁ, ହଁ କି ନା ମୋତେ?
ତ ପଚାରୁଛି।
ଯିବୁ ଯଦି ବାହାରିକି ଚାଲ, ନହେଲେ ନାହିଁ ମୁଁ ତ ଫୋନ୍ କରିବି, ସିଏ ଗୋଟେ ପଚାରେ ମୋ ପାଇଁ ମୋତେ ଖରାପ ଲାଗିବ। ଆମେ ତ ମୁଁ ଯେତେବେଳେ ଘର ପାଖରେ ଥିଲାବେଳେ ଯେତେବେଳେ ଯାହା ଫୋନ୍ ମାନେ ସେ ଆସିକି ପହଞ୍ଚିଯାଏ ମୋ ପାଖରେ, ବୁଝିପାରୁଛୁ? ମୁଁ ସେଇଟା ତାକୁ କାଟିପାରେ।
ତାହେଲେ ଏଇଟା ସମ୍ଭବ ନା, ସାହାଯ୍ୟ କରିବାଟା ସମ୍ଭବପର କଥା ନା।
ବ୍ଲଡ଼ ଟେକ୍ସି ସିଏ ତ କହୁନାହିଁ ଯେ ମୋ ଜୀବନଟା ଦେଇଦେ କାରିକି ବ୍ଲଡ଼ ମାଗିବି 200।
ସେ ବ୍ଲଡ଼ ଦେଇ ବ୍ଲଡ଼ ତ ଜୀବନ ସାରା।
ବାସ୍, ଆଉ ତା ଜେଜେମାଟା ହସ୍ପିଟାଲ ଅଛି, ସେ କିସ ତା ମାଗୁଛି, ଫୋନ୍ କରିକି କହୁଛି ବ୍ଲଡ଼ ନାହିଁ ବୋଲି। ତା ଜେଜେମା ଅସୁବିଧା କିଛି ମୋତେ କୁହ। ସିଏ ତ ମିଠା ସିଙ୍ଗଡ଼ା ଦୁନିଆର ଖାଇତେ ଦବ।
ସେତିକିରେ ମୋର ବ୍ଲଡ଼ ତିଆରି ହେଇଯିବ।
ହଁ, ତୁ କିଛି ହେଇଗଲା ତାହେଲେ ମୁଁ କେଦିନ ମୋର ବ୍ଲଡ଼ ଦରକାର, ଭଗବାନଙ୍କ ଦୟାରୁ ଦରକାର ନ ହଉ, ଯଦି ବି ଦରକାର ହେଲା ତାହେଲେ ଦବୁନି ତୁ?
ଆଉ ବେକାର କଥା ଜବାବ କରୁଛ। ଆଉ ଯଦି ଦେବି।
କେତେ ଦବୁ?
ସେଇ ଦେବି।
କେର ସେତେବେଳେ ମୋ ଶଳା ମାନେ ମୋତେ ପଚାରିବା ଦେଲୁ କେରା ଶଳା ପଚାରିନି, ତା ଉଠିଲା ପଳେଇଲା ପାଗଳ ଆସିବୁ ଦେଲୁ।
ଦେବି।
ତାହେଲେ ଆଜି ସେ ସେଇଠି କହିବ।
ଚલો ଦେଖାଯିବ।
ସତରେ ଦବୁନି ବ୍ଲଡ଼?
ପଚାର, ଯଦି ମୁଁ କୋଉଠି ନ ହେଇଥିବ ତାହେଲେ ଦେବି।
ଆଁ, ଶୁଣା ଯାଉନି, ଟିକେ ଜୋର କହ।
ଯଦି ତାଙ୍କର ଲୋକ ହେଇଯାଇଥିବେ ତାହେଲେ ଦେବିନି, ଯଦି ନ ହେଇଥିବେ ତାହେଲେ ଦେବି, ଦେଖେ ଚେଷ୍ଟା କରିବି ଆଉ।
କେରେ ଚେଷ୍ଟା କରିବୁ? ଆଉ ତାହେଲେ ବାହାର ସେଠି ଚାଲ, ସେଠି ଦେଖିବା ତାର ଯଦି ହେଇଥିବ ହେଇଥିବ, ନ ହେଇଥିବ।
ପଚାର।
ତୁ ଚାଲୁ, ଆମକୁ କ'ଣ ଅସୁବିଧା କିଛି ହଉଛି କି? ଆଉ ବୁଲି ବୁଲି ପଳେଇ ଆସିବା ତା ଜେଜେମାକୁ ଟିକେ ଦେଖି।
ମାରିଦବ ତମେ ଜଣା।
କିସ ମାରିଦବ କି? ତୁ ବାହାର।
ମୋତେ ଦେଖିକି ବି ତମକୁ ଟିକେ ଦୟା ଲାଗୁନି?
ଦୟା କିସ? ବ୍ଲଡ଼ ଦବୁ, ଦୟା କିସ?
ଆଉ ମୋ ଦେହରେ ବ୍ଲଡ ଅଛି ନା।
ତୋ ଦେହରେ ଯେ ପାଣିରେ ପାଣି ଅଂଶଟା ଅଛି, ସେଇ ପାଣି ଅଂଶ ସେ ନେଇ ନେବ।
କିସ କହୁଛୁ ନା ପଇସା ଦରକାର ତୋର?
ପଇସା।
ଯଦି ପଇସା ଦରକାର ତ କଣ ମୁଁ କହିବି ତାକୁ, ସେ ପଇସା ଦବ। କେତେ ଟଙ୍କା ଦରକାର?
ପଇସା ମତେ କିସ ଭାବିଲ କି ତାନି ଏଦିନ ବୁଝିପାରିଲ ମତେ ଲୁଭି ଭାବିଲ ନା କିସ?
ସେ ଦେଖିଲେ ଏଇଠି ଅଧଘଣ୍ଟା ହେଲା ଡ୍ରାମା ଚଲେଇଛୁ।
ପଇସା କହୁଛି, ମୁଁ ବ୍ଲଡ ଦେଇଛି ତ କଷ୍ଟ, ଆଉ କିଛି ନୁହେଁ।
କାହିଁ ବ୍ଲଡ଼ ଦେଇତେ କଷ୍ଟ? ଚାଲିଲା ତୁ,
ମୁଣ୍ଡଟା ବାନ୍ଧି କେଡ଼େ ଜିନିଷଟା।
ଚଲ ବାହାର ଚାଲ।